ସରକାର ଏସ୍ସି ଏସ୍ଟି ଛାତ୍ରଛାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ଶିକ୍ଷା ମାଗଣା କରିଥିବା ସମୟରେ ପ୍ରଧାନ ଶିକ୍ଷୟିତ୍ରୀ 500 ଟଙ୍କା ସାର୍ଟିଫିକେଟ୍ ନେଉଥିବା ଅଭିଯୋଗରେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ ମା ଭୈରବୀ ଉଚ୍ଚ ବିଦ୍ୟାଳୟ ସାମ୍ନାରେ ଧାରଣା ଦିଆଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସବିତା ଶତପଥୀ ଦଶମ ଶ୍ରେଣୀ ଛାତ୍ରୀମାନଙ୍କ ଠାରୁ 500 ଟଙ୍କା ସାର୍ଟିଫିକେଟ୍ ବାବଦ ନେଉଥିବା ସହ ଗାଳିଗୁଲଜ କରୁଥିବା ଅଭିଯୋଗ କରିଥିଲେ ଛାତ୍ରଛାତ୍ରୀ।
ମା ଭୈରବୀ ହାଇସ୍କୁଲ ମୁଣ୍ଡିଗଡ଼ରେ ପଢ଼ୁଥିଲି। ମୁଁ 10th କ୍ଲାସ୍ରେ ପଢ଼ୁଥିଲି। ଆଉ ଆମର ଅଭିଯୋଗ ହେଲା ସାର୍, ଆମକୁ HM ma'am ଆମକୁ ସାର୍ଟିଫିକେଟ୍ ଦେଇନଥିଲେ। ଆମେ 2021ରେ ଏକ୍ଜାମ୍ ଦେଇଥିଲୁ, ବୋର୍ଡ଼ ସାର୍ଟିଫିକେଟ୍ ପାଇନଥିଲୁ। ଆଉ ଷ୍ଟାଇପେଣ୍ଡ ପଇସା ବି ଦେଇନାହାନ୍ତି। ଆଉ ଆମେ ଏବେ +2 ଫାର୍ଷ୍ଟ ଇୟର୍ରେ କେମିତି ଅନଲାଇନ୍ କରିବୁ? ସେଇଟା ଅନଲାଇନ୍ ବି ଏବେ ଷ୍ଟାର୍ଟିଂ ହେଲାଣି। +3 ଫାର୍ଷ୍ଟ ଇୟର୍ ପିଲାଙ୍କର ବି ଆରମ୍ଭ ହେଲାଣି ସାର୍। ଆଉ ଆମେ କେମିତି ଅନଲାଇନ୍ କରିକି ଆମେ ଏବେ କେମିତି ପଢ଼ିବୁ?
ତ କ'ଣ ପାଇଁ ଆପଣମାନଙ୍କୁ ସାର୍ଟିଫିକେଟ୍ ଦେଇନଥିଲେ ହେଡ଼ମିଷ୍ଟ୍ରେସ୍?
HM ma'am ଲୁଚିକି ପଳେଇଛନ୍ତି, ଆମକୁ ଦେଇନଥିଲେ। ଆଉ ପଇସା ଦିଅ, ତାପରେ ମୁଁ ସାର୍ଟିଫିକେଟ୍ ଦେବି ବୋଲି କହିଛନ୍ତି।
ଆଚ୍ଛା, ଆପଣମାନେ
ଆମେ ଗରିବ ପିଲା, ଆମେ କେଉଁଠି ପଇସା ଆଣିକି ଦେବୁ ଆଉ ତାପରେ ସାର୍ଟିଫିକେଟ୍ ନେଇକି ଯିବୁ?
ସ୍କୁଲରେ ଯେ ଆପଣମାନେ ପଢ଼ୁଥିଲେ, ଆଉ କ'ଣ କ'ଣ ଆପଣମାନଙ୍କୁ ସୁବିଧା ମିଳୁଥିଲା? ଷ୍ଟାଇପେଣ୍ଡ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ।
ଷ୍ଟାଇପେଣ୍ଡ ପଇସା ତ ଟୋଟାଲ୍ ପାଇନୁ ସାର୍। 10th କ୍ଲାସ୍ରେ ପାଇନୁ। 9th କ୍ଲାସ୍ରେ ଖାଲି ସାଇକେଲ ପଇସା ପାଇଛୁ, ଆଉ 10th କ୍ଲାସ୍ରେ ଷ୍ଟାଇପେଣ୍ଡ ପଇସା ପାଇନୁ।
ତ ଆଜି ସାର୍ଟିଫିକେଟ୍ କେମିତି ପାଇଲେ ଆପଣମାନେ?
ML sir ଆସିଥିଲେ, ସେଥିପାଇଁ ML sir ଆସିଲାରୁ ଆମେ ସାର୍ଟିଫିକେଟ୍ ପାଇଲୁ।
ଆଉ କିଏ କିଏ ଆସିଥିଲେ?
ଆଉ ଜିଲ୍ଲା ପରିଷଦ ସାର୍ ଆସିଛନ୍ତି, ଆଉ ସରପଞ୍ଚ ଆଜ୍ଞା ଆସିଛନ୍ତି, ଆଉ
ଆଜି ସାର୍ଟିଫିକେଟ୍ ପାଇକି କ'ଣ ଆପଣଙ୍କୁ ମାନେ କ'ଣ ଆପଣମାନେ କେମିତି ଲାଗୁଛି?
ସାର୍ଟିଫିକେଟ୍ ପାଇଲାରୁ ଆମେ ଖୁସି ହେଉଛୁ।
ସତ୍ୟ କଥା କହିବାକୁ ଗଲେ ହେଡ଼ମିଷ୍ଟ୍ରେସଙ୍କର ମନମୁଖୀ ଶାସନ ପାଇଁ ଏଇ 25 ବର୍ଷ ହେଲା ତାଙ୍କ ଉପରେ ସମସ୍ତେ ଅଶାନ୍ତି। ଆମେ ମଧ୍ୟ ଜନପ୍ରତିନିଧିମାନେ, ଆମର ଅଭିଭାବକ ସମସ୍ତେ ପ୍ରଶାସନକୁ ଭେଟିଥିଲୁ ଯେ ଏଇ ଦିଦିଙ୍କୁ ଟ୍ରାନ୍ସଫର୍ କରାଯାଉ ବା ଡେପୁଟେସନ୍ ପଠାଯାଉ। କିନ୍ତୁ ଅର୍ଡ଼ର କଲେ ସତ, କିନ୍ତୁ ସେ ଷ୍ଟେ ଅର୍ଡ଼ର କରି ରହିଗଲେ। କାରଣ ଏଇଠି ମ୍ୟାନେଜିଂ କମିଟି ନାହିଁ, ଗଠନ କରିନାହାନ୍ତି, 8 ମାସ ହେଲା ଲାପ୍ସ ହେଇଯାଇଛି। ପୁଣି ଗତ ବର୍ଷ ଠାରୁ ଯେଉଁ ପିଲାମାନେ ପାସ୍ କରିଛନ୍ତି ତାଙ୍କର ଦଶମ ସାର୍ଟିଫିକେଟ୍ ମଧ୍ୟ ଦେଇନାହାନ୍ତି ଏବଂ ଏଇ ବର୍ଷ ଯେଉଁ ପିଲା ପାସ୍ କରିଛନ୍ତି ସେ ସାର୍ଟିଫିକେଟ୍ ନ ଦେଇକରି ସେ ହେଡ଼ମିଷ୍ଟ୍ରେସ୍ ମଧ୍ୟ କୁଆଡ଼େ ପଳେଇଛନ୍ତି। ଏଣୁ ଆମର ଡିମାଣ୍ଡ, ଆମେ ଡିମାଣ୍ଡ କରୁଛୁ ଯେ ଦିଦିଙ୍କୁ କୁଆଡ଼େ ଡେପୁଟେସନ୍ କରନ୍ତୁ, ଟ୍ରାନ୍ସଫର୍ କରାଯାଉ କିମ୍ବା ତୁରନ୍ତ ଏଇଠି କମିଟି ନ ଗଠନ କଲା ପର୍ଯ୍ୟନ୍ତ ଆମେ ବସିଥିବୁ। ଶେଷରେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବା ପାଇଁ ସମସ୍ତେ ବାଧ୍ୟ ହେବୁ।
ବିଧାୟକ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରାଯିବାର ବୁଝାସୁଝା କରିବା ପରେ ଛାତ୍ରଛାତ୍ରୀମାନେ ଧାରଣାରୁ ଉଠିଥିଲେ।
ଆଜି ଆପଣ ସାର୍ ଆସିଲେ, ଆଜି ଆପଣ ଆସିଛନ୍ତି ସ୍କୁଲକୁ। 2 ଦିନ ପର୍ଯ୍ୟନ୍ତ ସ୍କୁଲ ପିଲାମାନେ ପୁଣି ଅଭିଭାବକ ବସିଥିଲେ, ତ ସମସ୍ୟା ସମାଧାନ ହେଉନଥିଲା। ଆଉ ପିଲା ଧନ୍ୟବାଦ ଦେଉଛନ୍ତି, ବିଧାୟକ ପହଞ୍ଚିଲା ପରେ ଆମେ ସାର୍ଟିଫିକେଟ୍ ପାଇଲୁ। ତ ଏ ବାବଦ ସାର୍ କ'ଣ କହିବେ?
ଦେଖନ୍ତୁ, ଆମ ଧନ୍ୟବାଦ ପାତ୍ର ନୁହଁ। ତାଙ୍କର ଯେଉଁ ହକ୍ ଥିଲା, ବାସ୍ତବରେ ଆଗରୁ କ'ଣ ହେଇଛି ଆମେ ତ ଜାଣିନୁ, କିନ୍ତୁ ପିଲାମାନଙ୍କ ଭିତରେ ତ ଦିଦିଙ୍କ ଭିତରେ କ'ଣ ହେଇଛି ଆମେ ଜାଣିନୁ। କିନ୍ତୁ ଆଜି ଯାହା ବି ହଉ, ପିଲାମାନେ ଯେଉଁ ସାର୍ଟିଫିକେଟ୍ ପାଇଲେ, ଆଜି କେମିତି ତାର ଉଚ୍ଚ ମାନେ ଯେଉଁ ହାୟର ସେକେଣ୍ଡାରୀ ପଢ଼ନ୍ତୁ, ମୁଁ ସେତିକି କହିବି, ଆଉ କିଛି କହିବାର ନାହିଁ।
କନ୍ଧମାଳରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।